ଯୋଡ଼ା ଖଣି ମଣ୍ଡଳର ବାମେବାରୀ ଥାନା ଅନ୍ତର୍ଗତ ପଳାସ ପଞ୍ଚାୟତରେ ଥିବା ଓଡ଼ିଶା ଖଣି ନିଗମ ଦ୍ୱାରା ପରିଚାଳିତ ଉଚ୍ଚବାଲି ଓ.ଏମ୍.ସି. ଖଣି ଅଞ୍ଚଳରେ ଥିବା ଚଉକମରା, ବି ପ୍ଲଟ, ଗୁରୁଡ଼ା ଏବଂ ବଳଦା ପ୍ରଭୃତି ଗ୍ରାମ ପାଇଁ ରୋଜଗାରର ମାଧ୍ୟମ ସାଜିବା ପରିବର୍ତ୍ତେ ପାଲଟିଛି ଅଭିଶାପ। ଅଞ୍ଚଳ ବାସିନ୍ଦାଙ୍କୁ ରୋଜଗାର ପରିବର୍ତ୍ତେ ମିଳୁଛି ଧୂଳି ଧୂଆଁ। ଦିନ ଦ୍ୱିପ୍ରହରରେ ବ୍ଲାଷ୍ଟିଂ କରିବା ଯୋଗୁଁ ଏ ଅଞ୍ଚଳ ବାସିନ୍ଦାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏହା ବାବଦରେ ଏ ଅଞ୍ଚଳ ବାସିନ୍ଦା ଖଣି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ଗତକାଲି ଖଣିରେ ବ୍ଲାଷ୍ଟିଂ କରୁଥିବା ବେଳେ ଲୁହାପଥର ଛିଟିକି ଚଡ଼କମରାର ଘର ଉପରେ ପଡ଼ିବା ସହ ଗୃହପାଳିତ ପଶୁ ଆହତ ହେବା ଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଖଣି କାର୍ଯ୍ୟରେ ପଶି ଭଙ୍ଗାରୁଜା କରିବା ଦର୍ଶାଇ ଓ.ଏମ୍.ସି. ଖଣି କର୍ତ୍ତୃପକ୍ଷ ବାମେବାରୀ ଥାନାରେ ଅଭିଯୋଗ କରିବା ପରେ ବାମେବାରୀ ପୋଲିସ ଚଡ଼କମରା ଅଞ୍ଚଳର ପାଣ୍ଡୁ ଚାମ୍ପିଆ, ଏମ୍.ଡି. ଜାଇନୁନ, ସମା ମୁଣ୍ଡା ଏବଂ ଶୁକ୍ରା ମୁଣ୍ଡାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଅଟକ ଥିବା 4 ଜଣଙ୍କୁ ଶୀଘ୍ର ଛାଡ଼ିବା ଦାବିରେ ଥାନା ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ବାମେବାରୀଠାରୁ ବି ପ୍ଲଟ ପର୍ଯ୍ୟନ୍ତ ରାସ୍ତା ଦୁଇ ପାର୍ଶ୍ୱରେ ଗାଡ଼ିମାନଙ୍କୁ ଲମ୍ବା ଲାଇନ୍ କରି ବେଆଇନ ପାର୍କିଂ କରୁଥିବା ହେତୁ ଦୁର୍ଘଟଣା ଘଟି ଧନ ଜୀବନ କ୍ଷତି ହେବାର ଆଶଙ୍କା ରହୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।